ସୁପର ଏଲନିନୋର ଆତଙ୍କ, ଶୁଖିଯିବ ଚାଷ ଜମି। ଡବ୍ଲ୍ୟୁଏମ୍ଓର ବଡ଼ ଚେତାବନୀ, ଆସୁଛି ଭୟଙ୍କର ସ୍ଥିତି। ବଦଳିବ ପାଣିପାଗ, ଆସୁଛି ମରୁଡ଼ି ପ୍ରକୋପ। ସୁପର ଏଲନିନୋର ପ୍ରଭାବ, ଭାରତ ପାଇଁ ବଡ଼ ଚେତାବନୀ। ସାରା ବିଶ୍ୱ ସମେତ ଭାରତ ପାଇଁ ଆସିଛି ଏକ ବଡ଼ ଚେତାବନୀ। ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ ପକ୍ଷରୁ ଏକ ବଡ଼ ଆଲର୍ଟ ଜାରି କରାଯାଇଛି। ପୃଥିବୀ ପୃଷ୍ଠରେ ଦେଖାଦେବାକୁ ଯାଉଛି ସୁପର ଏଲନିନୋର ପ୍ରକୋପ, ଯାହା ସାରା ବିଶ୍ୱରେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ। ଏହି କାରଣରୁ ଆଗାମୀ ଦିନରେ ବିଶ୍ୱବ୍ୟାପୀ ମରୁଡ଼ି ସହିତ ଚରମ ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳିବାର ଆଶଙ୍କା ପ୍ରକାଶ ପାଇଛି। ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ବା ଡବ୍ଲ୍ୟୁଏମ୍ଓର ସଦ୍ୟତମ ଆଲର୍ଟ ଅନୁଯାୟୀ, ଏହି ସୁପର ଏଲନିନୋ ପ୍ରଭାବରେ ପୃଥିବୀର ଅନେକ ପ୍ରମୁଖ ଅଞ୍ଚଳରେ ବର୍ଷାର ପରିମାଣ ବହୁତ କମିଯାଇପାରେ। ବିଶେଷ କରି ଏହା ଯୋଗୁଁ ପ୍ରାୟ 3 ମାସ ପର୍ଯ୍ୟନ୍ତ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଗରମ ପବନ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିଥାଏ, ଯାହା ସିଧାସଳଖ ଭାବେ ମୌସୁମୀ ବାୟୁକୁ ପ୍ରଭାବିତ କରିଥାଏ। ଏହାର ପ୍ରଭାବରେ କେବଳ ମରୁଡ଼ି ନୁହେଁ, ବରଂ କେତେକ ସ୍ଥାନରେ ଚରମ ପାଣିପାଗ ଅର୍ଥାତ୍ ଅସ୍ୱାଭାବିକ ଗରମ କିମ୍ବା ଆକସ୍ମିକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଦେଇପାରେ। ଏହି ସୁପର ଏଲିନୋର ପ୍ରଭାବ ଭାରତୀୟ ଉପମହାଦ୍ୱୀପ ଉପରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ଯଦି 3 ମାସ ପର୍ଯ୍ୟନ୍ତ ମରୁଡ଼ି କିମ୍ବା ସ୍ୱଳ୍ପ ବୃଷ୍ଟିପାତ ଭଳି ସ୍ଥିତି ରହେ, ତେବେ ଏହାର ସବୁଠାରୁ ବଡ଼ ପ୍ରଭାବ କୃଷି କ୍ଷେତ୍ର ଉପରେ ପଡ଼ିବ। ଜଳାଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଆଗାମୀ ଦିନରେ ଖାଦ୍ୟଶସ୍ୟ ଉତ୍ପାଦନ କମିଯାଇପାରେ, ଯାହା ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିବ। ଡବ୍ଲ୍ୟୁଏମ୍ଓ ପକ୍ଷରୁ ଜାରି ହୋଇଥିବା ଏହି ଆଲର୍ଟ ଏବେ ସାରା ବିଶ୍ୱର ପାଣିପାଗ ବିଜ୍ଞାନୀ ଏବଂ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ସୁପର ଏଲନିନୋର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିବା ନିହାତି ଜରୁରୀ ହୋଇପଡ଼ିଛି। ପାଣିପାଗ ସମ୍ପର୍କିତ ଏଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସତ୍ୟ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.